ଜଗନ୍ନାଥ ଧାମକୁ ମୁଁ ଆସିଛି ଦର୍ଶନ ପାଇଁ। ପ୍ରତିବର୍ଷ ମୁଁ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ ଆସେ। ଏତେ ଦୂରରୁ ମୁଁ ଦର୍ଶନ କରିବାକୁ ଆସିଛି କି ଛୋଟା ଅନ୍ଧ ଯେଉଁମାନେ, ସେମାନଙ୍କୁ ମୁଁ ଟିକେ ସହାୟତା ଦେଉଛି, କିଛି ସାହାଯ୍ୟ କରୁଛି। ଭଗବାନ ତାଙ୍କୁ, ଜଗନ୍ନାଥ ସେମାନଙ୍କୁ କେମିତି ଭଲ କରନ୍ତୁ, ସେଥିପାଇଁ ମୁଁ ଦାନ କରିବା ପାଇଁ ଆସୁଛି। ଆଉ ମୁଁ ଦାନ କରୁଛି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ, କେମିତି ସେମାନେ ମୁକ୍ତି ହୁଅନ୍ତୁ, ଏତିକି ମୋର। କିଛି ମଙ୍ଗଳ ହେଉଛି ବୋଲି ଆମେ ଜାଣୁଛୁ ଯେ କିଛି ମଙ୍ଗଳ ହୁଏ, ଛୋଟମାନଙ୍କୁ ଦାନ କଲେ କିଛି ମଙ୍ଗଳ ହୁଏ ବୋଲିକିରି, ପୁଣ୍ୟ ହୁଏ ବୋଲି ଆମେ ଦାନ କରୁଛୁ। ନାଇଁ, ସେଇଟା ବହୁତ ବଢ଼ିଆ ହେବ, ସେଇଟା ବହୁତ ବଢ଼ିଆ ହେବ ପବ୍ଲିକମାନଙ୍କ ପାଇଁ କି ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରିଦେଲେ ବହୁତ ଭଲ ହେବ ସେଇଟା, କି ଯାହାଫଳରେ ଗଭର୍ଣ୍ଣମେଣ୍ଟ ଗୋଟେ ଯୋଜନା ନେଇଛି ଏଇଟା, ଆମେ ସେଥିରେ ବହୁତ ଶାନ୍ତି ଆଉ ବହୁତ ଭଲ ଆମକୁ। ଆଉ ନ ଦେଇପାରିଲେ ଅନ୍ୟ କେଉଁଠି ଦେବୁ, ଆଉ କ'ଣ କରିବା ଆମେ? ଏଇଠି ଦାନ ନ ଦେଇପାରିଲେ ଅନ୍ୟ କେଉଁଠି ଦାନ ଦେବୁ ଆଉ। ହଁ, ଯେଉଁ ସ୍ଥାନରେ ନାହିଁ ସେଇ ସ୍ଥାନରେ ନେଇକି ଦେବୁ ଆମେ, ଆଉ କ'ଣ କରିବା? ବର୍ତ୍ତମାନ ମୁକ୍ତି ଏଇଠି ନାହିଁ ଜଗନ୍ନାଥ ଧାମରେ, ଅନ୍ୟ କେଉଁ ଧାମରେ ଦେବା ଆଉ।
ନାଇଁ, ରିହାବିଲିଟେସନ ସେଣ୍ଟରରେ ଦେଇପାରିବୁ ନା।
ହଁ, ସେଠି ଯେଉଁ ବାହାର ମାନଙ୍କରେ ଦେବୁ ଯାଇକରି ଆଉ।
ସଂସ୍ଥାକୁ।
ହଁ, ସଂସ୍ଥାକୁ ଦାନ କରିଦେବୁ ଆମେ, ତାଙ୍କ ସଂସ୍ଥାରେ କିଛି ଡୋନେଟ୍ କରିଦେବୁ କି ତାଙ୍କ ସଂସ୍ଥାରେ ସେମାନେ ଚଳନ୍ତୁ।